ଦର୍ଶକ ବନ୍ଧୁ, ଗୋଟିଏ ଗୁଳିମାଡ଼ ଘଟଣାରେ ଫ୍ରାନ୍ସରେ ଏତେ ବଡ଼ ବିରୋଧ ଦେଖାଦେବ, ଏତେ ବଡ଼ ହିଂସା ଦେଖାଦେବ, ଏକଥା ସମ୍ଭବତଃ ଫ୍ରାନ୍ସର ପୋଲିସ କିମ୍ବା ଫ୍ରାନ୍ସର ରାଷ୍ଟ୍ରପତି ଆଶା କରିନଥିଲେ। 17 ବର୍ଷର ଏକ ବାଳକକୁ ପୋଲିସ ଗୁଳି କରିବା ନେଇ ଯେତେବେଳେ ସମସ୍ତେ ଜାଣିପାରିଲେ, ସେତେବେଳେ ଏହା ଏକ ବିରୋଧର ରୂପ ଧାରଣ କଲା। ଧୀରେ ଧୀରେ ଏହି ଭିଡ଼ ହିଂସା ମୁହାଁ ହୋଇ ଫ୍ରାନ୍ସରେ ଏକ ଅକଥନୀୟ ଦଙ୍ଗା ସ୍ଥିତି, ଯାହା ଅଣାୟତ୍ତ ଅବସ୍ଥାରେ ରହିଛି, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ଠାରୁ ଫ୍ରାନ୍ସରେ ଲଗାତାର ଏଭଳି ସ୍ଥିତି ଜାରି ରହିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀମାନେ ଲଗାତାର 3 ଦିନ ଧରି ବ୍ୟାପକ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଦଙ୍ଗାକାରୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏନେଇ ପ୍ରାୟ 800 ଲୋକଙ୍କୁ ଗିରଫ ହୋଇଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଭିନ୍ନ ସହରରେ କର୍ଫ୍ୟୁ ଜାରି ହୋଇଥିବା ସତ୍ତ୍ୱେ, ସୁରକ୍ଷା କଡ଼ାକଡ଼ି ହେବା ସତ୍ତ୍ୱେ, ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଥିବା ସତ୍ତ୍ୱେ ଦଙ୍ଗାକାରୀମାନେ କାହାରି କଥା ଶୁଣିବା ପାଇଁ ନାରାଜ ଏବଂ ଲଗାତାର ଭାବରେ ଏମାନେ ଅନେକ ପୋଡ଼ାଜଳା ଏବଂ ହିଂସାରେ ମାତିଥିବା ଜଣାପଡ଼ିଛି। ସରକାରୀ ଆକଳନ ଅନୁଯାୟୀ ପ୍ରାୟ 492ଟି ସରକାରୀ କୋଠା ଦଙ୍ଗାକାରୀମାନେ ନଷ୍ଟ କରିଦେଇଛନ୍ତି ଏବଂ 3880 ସ୍ଥାନରେ ପୋଡ଼ାଜଳା ହୋଇଥିବାର ଖବର ଆସିଛି। ଏବଂ ସିଧା କଥା ହେଲା, ବର୍ତ୍ତମାନ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କହିଛନ୍ତି, ଯଦି ସ୍ଥିତି ସୁଧାରକୁ ନ ଆସେ ତାହେଲେ ଫ୍ରାନ୍ସରେ ରାଷ୍ଟ୍ରପତି ଶାସନ ହେବାର ଆଶଙ୍କା ମଧ୍ୟ ଜଣାପଡ଼ିଛି। ତେବେ ଏ ଘଟଣା କାହିଁ ଘଟିଛି? ଏ ଘଟଣା ଫ୍ରାନ୍ସର ପୂର୍ବର କିଛି ଗତିବିଧିକୁ ନେଇ ଦେଖାଦେଇଥିବା ମନେ ହୁଏ, କାରଣ ଲଗାତାରରେ ଫ୍ରାନ୍ସ ଉପରେ ଏହି ଅଭିଯୋଗ ଆରମ୍ଭ ହୁଏ କି ଫ୍ରାନ୍ସ ଭିତରକୁ ଆସିଥିବା ଯେଉଁ ଶରଣାର୍ଥୀମାନେ ବସବାସ କରିଛନ୍ତି, ଯେଉଁମାନେ କି ଆଫ୍ରିକା ଅଞ୍ଚଳରୁ କି ଆରବ ଅଞ୍ଚଳରୁ ଆସିଛନ୍ତି, ସେମାନେ ବସବାସ କରିଛନ୍ତି ଏବଂ ସେମାନଙ୍କର ପରପିଢ଼ି ବା ପର ବଂଶଧରମାନେ ଫ୍ରାନ୍ସରେ ହିଁ ଜନ୍ମ ନେଇଛନ୍ତି। ଏଇମାନଙ୍କୁ ଅନେକ ସମୟରେ ପୋଲିସ ଦ୍ୱାରା ଟର୍ଚର କରାଯାଉଥିବା ବା ନିର୍ଯାତନା କରାଯାଉଥିବାର ବ୍ୟାପକ ଅଭିଯୋଗ ଏଥିପୂର୍ବରୁ ଫ୍ରାନ୍ସ ଉପରେ ଲାଗିଛି। ଏବଂ ଦୁର୍ଭାଗ୍ୟକୁ ଯେଉଁ 17 ବର୍ଷର ବାଳକକୁ ହତ୍ୟା କରାଯାଇଛି, ସେ ବି ମଧ୍ୟ ଜଣେ ଉତ୍ତର ଆମେରିକା ବାସିନ୍ଦା ବା ବଂଶୋଦ୍ଭବ ବୋଲି କୁହାଯାଏ। ଏନେଇ ଏବେ ଲଗାତାର ପୁନର୍ବାର ଶରଣାର୍ଥୀ ସମସ୍ୟାକୁ ଆଉଥରେ ସାମ୍ନା କରିବା ପାଇଁ ଯାଉଛି ଫ୍ରାନ୍ସ, ଯାହାରି ସମର୍ଥନରେ ହଜାର ହଜାର ଲୋକମାନେ ଦଙ୍ଗା କରିବା ଏବେ ଦେଖାଯାଇଛି। ମୋଟାମୋଟି ଘଟଣା ଏହା କି 17 ବର୍ଷର ଯେଉଁ ବାଳକ କୁହାଯାଉ ବା ଯୁବକ କୁହାଯାଉ, ଯେହେତୁ ଆମେ ବାଳକ କହିବା, କାରଣ ଫ୍ରାନ୍ସର ନିୟମ ଅନୁଯାୟୀ ଏହି ବାଳକଟି ନାବାଳକ ଅବସ୍ଥାରେ ରହିଛନ୍ତି ଏବଂ 17 ବର୍ଷ ହୋଇଥିବାରୁ ତାଙ୍କୁ ସାବାଳକ ହିସାବରେ ଗ୍ରହଣ କରାଯାଏ ନାହିଁ। ସିଏ ଏକ କାର୍ ଧରି ଯିବା ଅବସ୍ଥାରେ ପୋଲିସ ସାମ୍ନାରେ ପଡ଼ିଯାଇଥିଲେ। ପୋଲିସମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସର ସୂଚନା ଅନୁଯାୟୀ ପୋଲିସର ଅଟକାଇବା କଥା ନ ମାନି ଟ୍ରାଫିକ୍ ନିୟମ ଭାଙ୍ଗି ଦ୍ରୁତ ଗତିରେ ମାଡ଼ି ଯାଉଥିବା ବେଳେ ପୋଲିସ ଗୁଳିଚାଳନା କରିଥିବା କଥା ଜଣାପଡ଼ିଛି। କିନ୍ତୁ ଏ ସମ୍ବନ୍ଧୀୟ ଏକ ଭିଡ଼ିଓ ଯେତେବେଳେ ବାହାରକୁ ଆସିଛି, ସେତେବେଳେ ଜଣାପଡ଼ିଛି କି ପୋଲିସ ସିଧାସଳଖ ତାଙ୍କୁ ସୂଚନା ମଧ୍ୟ ଦେଉଛି କି କାର୍ ଯଦି ତୁମେ ନ ଅଟକାଅ ତାହେଲେ ତୁମକୁ ଗୁଳି କରିଦିଆଯିବ, ତୁମ ମୁଣ୍ଡରେ ଗୁଳି କରିଦିଆଯିବ। ଏବଂ ଯେତେବେଳେ ଏଇ ଘଟଣା ଘଟିଛି, ସେତେବେଳେ ପୋଲିସ ଗୁଳି କରିଛି ଏବଂ ପୋଲିସ ଗୁଳି କରିବା ଦ୍ୱାରା ଗୋଟିଏ ଗୁଳି କାନ୍ଧରେ ବାଜିଥିବା ବେଳେ ଅନ୍ୟଟି ସିଧାସଳଖ ଛାତିରେ ବାଜିଥିବା ଯୋଗୁଁ କାର୍ ଚଳାଉଥିବା 17 ବର୍ଷର ବାଳକ ସିଧାସଳଖ କିଛି ବାଟ ଆଗକୁ ଯାଇ ଏହି କାର୍ଟି ଦୁର୍ଘଟଣା ଅବସ୍ଥାରେ ମିଳିଛି ଏବଂ ଏଥିରେ ଥିବା ଚାଳକ ହିଁ ମୃତ୍ୟୁବରଣ କରିଛନ୍ତି। ମୋଟାମୋଟି ଏହି ବାଳକର ନାଁ ହେଲା ନାହେଲ ଏବଂ ଏହି ଘଟଣା ଘଟିଛି ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଠାରୁ ସାମାନ୍ୟ ଦୂରରେ ଥିବା ନାଣ୍ଟେର ନାମକ ଏକ ଅଞ୍ଚଳରେ, ଯେଉଁଠି ନାହେଲ ନାମକ 17 ବର୍ଷର ବାଳକକୁ କାର୍ ଚଳାଇବା ଅଭିଯୋଗରେ ବା ଲାଇସେନ୍ସ ନଥିବା ଅଭିଯୋଗରେ ଅଟକାଇବା ପାଇଁ ଚେଷ୍ଟା କରିଥିବା ପୁଲିସ ଦ୍ୱାରା ଗୁଳି କରିଦିଆଯାଇଛି, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏହି ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଫ୍ରାନ୍ସରେ ଏକ ଅଣାୟତ୍ତ ଦଙ୍ଗାର ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସମସ୍ତ ଜନସାଧାରଣଙ୍କୁ ଅପିଲ କରିଛନ୍ତି କି ସେମାନେ ଯଦି ଦଙ୍ଗାରେ ସମ୍ପୃକ୍ତ ଥାଆନ୍ତି ତାହେଲେ ଓହରି ଯାଆନ୍ତୁ। ସେମାନଙ୍କର ଯେଉଁ ଛୁଆମାନେ ରହିଛନ୍ତି ବା ସେମାନଙ୍କର ସନ୍ତାନ ସନ୍ତତିମାନେ ଯଦି ଏହି ଦଙ୍ଗାରେ ମାତିଛନ୍ତି, ସେମାନଙ୍କୁ ମଧ୍ୟ ଏଭଳି ଦଙ୍ଗା ନ କରିବା ପାଇଁ ପିତାମାତାମାନେ ପରାମର୍ଶ ଦିଅନ୍ତୁ, ସେମାନଙ୍କୁ ଘରେ ରଖନ୍ତୁ, କାରଣ ଆଗକୁ ଚାଲି ସମ୍ଭବତଃ ଏହା ଯଦି ଅଧିକ ବ୍ୟାପକ ହେବ ତାହେଲେ ରାଷ୍ଟ୍ରପତି ଶାସନ ଫ୍ରାନ୍ସରେ ଦେଖାଦେଇପାରେ। ଏମିତି ବି ଅନେକ ଅଭିଯୋଗ ଫ୍ରାନ୍ସ ଉପରେ ଆଗରୁ ଲାଗିଛି, କାରଣ ଯଦି ଆମେ G7 ଦେଶକୁ ଦେଖିବା ତାହେଲେ ବନ୍ଧୁକ ରଖିବାରେ ସବୁଠାରୁ ଅଧିକା ବ୍ୟକ୍ତିମାନେ ହେଉଛନ୍ତି ଫ୍ରାନ୍ସର ବା ଅସ୍ତ୍ରଶସ୍ତ୍ର ରଖିବାରେ ଏମାନେ ଜି7ର ଯେତିକି ଦେଶ ଅଛନ୍ତି, ତାଠାରୁ ଅଧିକ ପରିମାଣରେ ଫ୍ରାନ୍ସର ଲୋକମାନେ ହିଁ ଅସ୍ତ୍ରଶସ୍ତ୍ର, ବନ୍ଧୁକ ରଖିଥାନ୍ତି। ଦ୍ୱିତୀୟରେ, ଫ୍ରାନ୍ସରେ ଯେଉଁ ଧଳା ଲୋକ ବା ଶ୍ୱେତବର୍ଣ୍ଣର ଲୋକମାନେ ରହିଛନ୍ତି, ଏମାନଙ୍କର ଆଇଡେଣ୍ଟିଫିକେସନ୍ ବା ପରିଚୟ ପତ୍ର ତଲାସି କରାଯିବା ବେଳେ ବ୍ୟାପକ ପାତର ଅନ୍ତର ହୋଇଥାଏ। ଯେଉଁମାନେ ଆଫ୍ରିକା ଅଞ୍ଚଳରୁ, ଆରବ ଅଞ୍ଚଳରୁ ବା ବାହାର ଅଞ୍ଚଳରୁ ଆସିଥାନ୍ତି, ଏମାନଙ୍କୁ ବା ଖାସ୍ କରି କଳାବର୍ଣ୍ଣର ଲୋକମାନଙ୍କୁ ପରିଚୟ ଚେକିଂ ସମୟରେ, ତନଖି ସମୟରେ ବ୍ୟାପକ ହଇରାଣ ହରକତ କରାଯାଉଥିବାର ମଧ୍ୟ ଅଭିଯୋଗ ରହିଛି, ଯାହା ଶ୍ୱେତବର୍ଣ୍ଣର ଲୋକମାନଙ୍କ ପାଖରେ ଦେଖାଯାଏ ନାହିଁ। ପ୍ରାୟ ପାଖାପାଖି 83%, ଯଦି ଏଭଳି ତନଖିର ଶତକଡ଼ା ରିପୋର୍ଟ ଦେଖିବା, 83% ଲୋକଙ୍କୁ ଏଭଳି ଛୁଟ ମିଳିଥିବା ବେଳେ ଯେଉଁମାନେ ଶ୍ୱେତବର୍ଣ୍ଣର ହୋଇଥାନ୍ତି, ପ୍ରାୟ 47% କଳାବର୍ଣ୍ଣର ଲୋକଙ୍କୁ ଲଗାତାର ଏହି ପରିଚୟ ପତ୍ରକୁ ତଦନ୍ତ କଲାବେଳେ, ଦେଖିବା ବେଳେ ବ୍ୟାପକ ମାତ୍ରାରେ ହଇରାଣ ହରକତ କରାଯିବାର ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏଥିପୂର୍ବରୁ ମଧ୍ୟ ଫ୍ରାନ୍ସରେ ଅନେକ ପ୍ରକାରର ଦଙ୍ଗା ଦେଖାଯାଇଛି। ଏଥିରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଦଙ୍ଗା ଫ୍ରାନ୍ସରେ ଦେଖିବାକୁ ମିଳିଛି ଏବଂ ସମ୍ଭବତଃ ଲଗାତାର ଏକ ଦଙ୍ଗା ପୀଡ଼ିତ ଅଞ୍ଚଳ ହିସାବରେ ଫ୍ରାନ୍ସରେ ଏବେ ଯେଉଁଭଳି ଭାବରେ ଏଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାକୁ ମୂଳପୋଛ କରିବାର ଏକ ପ୍ରକ୍ରିୟା ସରକାରଙ୍କୁ ତୁରନ୍ତ ଜାହିର କରିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ପୋଲିସକୁ ଜନସାଧାରଣ ଦୋଷ ଦେଉଥିବା ବେଳେ ଅନ୍ୟପଟେ ପୋଲିସ ତରଫରୁ ମଧ୍ୟ ଏଭଳି ନିଜର ଯେଉଁ କାର୍ଯ୍ୟକଳାପ ପାଇଁ ସଫେଇ ଦେବାର ସମସ୍ୟା ଆସିଛି। ପୋଲିସ କହିଛି କି ଏହି ଗାଡ଼ି ଚଳାଉଥିବା ଯୁବକଟି ପୋଲିସକୁ ଗାଡ଼ି ମଡ଼ାଇ ଦେବା ପାଇଁ ଚେଷ୍ଟା କରିବା ଦ୍ୱାରା ନିଜର ଆତ୍ମରକ୍ଷା ପାଇଁ ପୋଲିସ ଗୁଳି କରିଥିଲା। ଅନ୍ୟପଟରେ ଯେଉଁ ଭିଡ଼ିଓ ଜାରି ହୋଇଛି, ସେଠି ସିଧାସଳଖ ପୋଲିସ ପ୍ରଥମେ ଚେତାବନୀ ଦେଇ ପରେ ଗୁଳି କରିଥିବା କଥା ସାମ୍ନାକୁ ଆସିଛି। ତେଣୁ ଉଭୟ ପକ୍ଷରୁ ନିଜ ନିଜ ଘଟଣାକୁ ଠିକ୍ ବୋଲି ଦର୍ଶାଉଥିବା ବେଳେ ଅଣାୟତ୍ତ ଦଙ୍ଗା କିନ୍ତୁ ଥମିବାର ନାଁ ନେଉନାହିଁ। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।